ବହୁତ ଡିମାଣ୍ଡ ଅଛି ମାଣ୍ଡିଆରେ, ତ ଜାଣିପାରିନଥିଲେ, ଏବେ ଯେତେବେଳେ ଜାଣିଲେ ବହୁତ ପସନ୍ଦ କରୁଛନ୍ତି ମାଣ୍ଡିଆକୁ। ଆଉ ପିଠା ଉପରେ ସବୁ ଜିନିଷ, ମାଣ୍ଡିଆ ଉପରେ ସବୁ ଜିନିଷ ପସନ୍ଦ କରୁଛନ୍ତି।
ନମସ୍କାର, ମୁଁ ସୀମା, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଆଜି ଆମେ ହକିର ମଇଦାନକୁ ଆସିଥିଲେ। ଲୋକମାନଙ୍କର ଉତ୍ସାହ ଦେଖିବାକୁ ବହୁତ ମିଳିଥିଲା। ତା ଭିତରେ ଆମକୁ ଫୁଡ଼ର କିଛି ଜିନିଷ ମିଳିଥିଲା। କେଉଁଠି ବର୍ଗର ମିଳୁଥିଲା, କେଉଁଠି ଅନେକ ପ୍ରକାରର ଜିନିଷ ମିଳୁଥିଲା, କିନ୍ତୁ ଦୃଷ୍ଟି ଆକର୍ଷଣ କରିଥିଲା ଗୋଟିଏ ଜିନିଷ, ମାଣ୍ଡିଆରେ ତିଆରି ବିଭିନ୍ନ ପ୍ରକାର ଖାଦ୍ୟ। ଏଠି ମିଳୁଛି କାକରା, ମଣ୍ଡା ପିଠା, ପକୁଡ଼ି, ବରା, ତାହା ବି ପୁଣି ମାଣ୍ଡିଆରେ ତିଆରି ହେଇଛି। ଆସନ୍ତୁ ତାଙ୍କ ସହିତ କଥା ହେବା ଆଉ ଦେଖିବା କ'ଣ କ'ଣ ସେମାନେ ଆଇଟମ୍ସ ରଖିଛନ୍ତି ଆଉ ପଚାରିବା ଯେ ଏଇଟା କି ଆଇଟମ୍ସ। ଆପଣ ଦେଖିପାରୁଥିବେ ଏଇଠି କାକରା ଲେଖାଯାଇଛି। ମ୍ୟାଡ଼ାମକୁ କହିବେ, ମ୍ୟାଡ଼ାମ ଟିକେ ଖୋଲିକି ଦେଖେଇବେ। ଏଇଟା ଦେଖନ୍ତୁ, ଏଇଟା କାକରା ତିଆରି ହେଇଛି। ଏଇଟା ମ୍ୟାଡ଼ାମ ପୁରା ମଣ୍ଡା ମାଣ୍ଡିଆରେ ତିଆରି ହେଇଛି?
ମାଣ୍ଡିଆରେ ପୁରା ତିଆରି ହେଇଛି, ପୁରା ପିଓର ମାଣ୍ଡିଆରେ।
ଆଉ ୟା ଭିତରେ ଯେଉଁ ପୁର ଗୁଡ଼ାକ ରହିଛି ସେଟା କ'ଣ?
ସେଇଟା ନଡ଼ିଆରେ ପୁର, ନଡ଼ିଆ ଗୁଡ଼ ପୁର ରହିଛି।
ଏଇଟା ଲୋକ ଏଠି ମାନେ ବାହାର ଲୋକ ବି ଆସୁଛନ୍ତି, ଏଗୁଡ଼ାକ କେତେ ପସନ୍ଦ?
ବହୁତ ଡିମାଣ୍ଡ ଅଛି ମାଣ୍ଡିଆରେ, ତ ଜାଣିପାରିନଥିଲେ, ଏବେ ଯେତେବେଳେ ଜାଣିଲେ ବହୁତ ପସନ୍ଦ କରୁଛନ୍ତି ମାଣ୍ଡିଆକୁ। ଆଉ ପିଠା ଉପରେ ସବୁ ଜିନିଷ, ମାଣ୍ଡିଆ ଉପରେ ସବୁ ଜିନିଷ ପସନ୍ଦ କରୁଛନ୍ତି।
ବିଶେଷ କରି ଲୋକ କୋଉଟା ଖାଇବାକୁ ପସନ୍ଦ?
କାକରା ପିଠାଟା ଆଜ୍ଞା।
ମୁଁ ତ ଟେଷ୍ଟ କରିନି, କିନ୍ତୁ ପଛରେ ଟେଷ୍ଟ କରିବି ଯେ କେମିତି ଲାଗୁଛି। ଏଇଥିରେ ମ୍ୟାମ୍ କ'ଣ ଅଛି?
ଏଇଥିରେ ଆମର ଦହିବରା ଅଛି ଆଜ୍ଞା, ମାଣ୍ଡିଆରେ। ହଁ, ମାଣ୍ଡିଆରେ ତିଆରି ହେଇଛି।
ଯୋଉ ଦହିଟା, ସରି ମ୍ୟାମ୍, ଯୋଉ ଦହିଟା ପଡ଼ିଛି ଆଉ ଏସବୁ କ'ଣ କେମିତି ଲାଇକ୍ ଖରାପ ହେଇଯାଉନି?
ନା, ଖରାପ ହେଉନି। ଆମର ସାଙ୍ଗେ ସାଙ୍ଗେ ଆଜି ହେଉଛି, ଆଜି ସରିଯାଉଛି, ତ କାଲିକି ଆମର ରହୁନି। ସେଥିପାଇଁ ଆମର ଖଟା ବି କିଛି ହେବାର ନାହିଁ, ଚାନ୍ସ ନାହିଁ ନା। ହଁ, ତଥାପି ଆମର 3-4 ଘଣ୍ଟା ରହିଲାଣି।
କେମିତି କ'ଣ ସେଲ୍ ହେଉଛି, କେମିତି କ'ଣ ପ୍ରାଇସେସ୍ ରହୁଛି ଏମାନଙ୍କର?
ପ୍ରାଇସ୍ ବି ବହୁତ କମ୍ ଅଛି, ଲୋକ ବି ବହୁତ ପସନ୍ଦ କରୁଛନ୍ତି ଆଉ ସେଲ୍ ବି ବହୁତ ବଢ଼ିଆ ଭାବେ ହେଉଛି।
ଇଏ ତ ଗଲା ମ୍ୟାମ୍ ଦହିବରା। ଇଏ ଏଇଟା ହେଉଛି ଇଣ୍ଟରେଷ୍ଟିଂ, ଏଇଟା ହେଉଛି ମଣ୍ଡା ପିଠା।
ପିଠାଟା ସିଝା, ଏଇଟା ବି ଲୋକ ବହୁତ ପସନ୍ଦ କରୁଛନ୍ତି, କାରଣ ଏଥିରେ ତେଲ ଅଂଶ କିଛି ନାହିଁ, ଷ୍ଟିମ୍ରେ ହେଇଛି, ସେଥିପାଇଁ ଲୋକ ଏଇଟା ବି ବହୁତ ଡିମାଣ୍ଡ କରୁଛନ୍ତି। ହଁ।
ଏଇଟା କ'ଣ କେମିତି ହେଇଛି, ଲାଇକ୍ ଏହାର ମାନେ ଉପର ଲେୟାରଟା କ'ଣ କେମିତି?
ଲେୟାରଟା ମାଣ୍ଡିଆରେ ହିଁ ତିଆରି। ମାଣ୍ଡିଆ ଆଉ ଅଳ୍ପ ଟିକେ ଚାଉଳ ମିଶିକି ତାକୁ ଆମେ ବାଇଣ୍ଡିଂ କରୁଛେ। ତା ଭିତରେ ଆମର ନଡ଼ିଆ ଆଉ ଗୁଡ଼ ପୁର ଦିଆହେଉଛି, ସେଥିପାଇଁ ବହୁତ ସଫ୍ଟ ଲାଗୁଛି ଆଉ ଭଲ ଟେଷ୍ଟ ବି ଲାଗୁଛି।
ଆଚ୍ଛା, ଏ ମଣ୍ଡା ପିଠାର ପ୍ରାଇସେସ୍ କ'ଣ?
ଆମର 10 ରୁପିରେ ରହିଛି, ଯେମିତି ସମସ୍ତେ ଯେମିତି ନେଇପାରିବେ, ଖାଇପାରିବେ, ଏ ଜିନିଷଟା ଜାଣିପାରିବେ ଆଉ ଚାରିଆଡ଼େ ଜାଣିବେ ଯେ ମାଣ୍ଡିଆ ଜିନିଷଟା ଏତେ ବହୁତ କମ୍ ରେଟ୍ ଅଛି ଆଉ ବହୁତ ସୁନ୍ଦର ବି ହେଇଛି।
ବାହାରୁ ଆସୁଥିବା ଲୋକ ମଣ୍ଡା ପିଠା ଖାଇଲେ?
ହଁ, ଖାଇଲେଣି। ଟେଷ୍ଟ ବହୁତ ବଢ଼ିଆ କହୁଛନ୍ତି, ବଢ଼ିଆ ଟେଷ୍ଟ। ଖାଇନଥିଲେ, ଜାଣିନଥିଲେ, ଏବେ ଜାଣିଲାରୁ ବହୁତ ବଢ଼ିଆ ଲାଗୁଛି ତାଙ୍କୁ। ତ ଆଉ ଥରେ ଖାଇକି ଆଉ ଥରେ ବି ଆସୁଛନ୍ତି ଖାଇବା ପାଇଁ।
ମ୍ୟାମ୍, ଏଇଟା କ'ଣ ପକୁଡ଼ି?
ଏଇଟା ପକୋଡ଼ି।
ଏଇଟା ଭିତରେ କ'ଣ ଷ୍ଟଫିଂ ରହୁଛି?
ଷ୍ଟଫିଂ ୟା ଦେହରେ ନାହିଁ, ଆମର କୋବିରେ ତିଆରି ହେଉଛି। କୋବି ଆଉ ମାଣ୍ଡିଆରେ ଗୋଳା ହେଇକି ତିଆରି ହେଉଛି ମାଣ୍ଡିଆ। ହଁ, ସମୟ ତ ଲାଗୁଛି, ତଥାପି ବନାଉଛନ୍ତି ଆମର ମା ମାନେ ସବୁ ବନାଉଛନ୍ତି। ଏଇଠି ବି ଟେଷ୍ଟ ହେଉଛି, ଏବେ ବି ଡିମାଣ୍ଡ ହେଇଛି, ଲୋକମାନେ ବି ଆକୁ ବି ପସନ୍ଦ କରୁଛନ୍ତି। ହଁ, ବରା ବନିଆ ହେଉଛି, ଆଳୁଚପ ବି ବନିଆ ହେଉଛି, ସବୁ ମାଣ୍ଡିଆରେ। ଆଉ
ୟା ସହିତ ତରକାରୀ ବି ଦିଆହେଉଛି। ଆଉ କ'ଣ ଏଇଟା?
ହେଉଛି ମାଣ୍ଡିଆର ଆମର ମାଲପୁଆ ଆସୁଛି। ଆଉ ଏଇଟା ଗୁଡ଼ରେ ବି ତିଆରି ହେଉଛି। ଆମର କିଛି ବି ଚିନି ପଡ଼ୁନି, କିଛି ବି ମାନେ ଯେତେକ ସବୁ ଆମର ଆଭଏଡ଼ ବାଲା ଜିନିଷ ଅଛି, କିଛି ବି ଆଡ଼୍ ହେଉନି। ଓନ୍ଲି ମାଣ୍ଡିଆ ଜିନିଷ ତିଆରି ହେଉଛି। ଦେହ ପାଇଁ ଯେମିତି ଭଲ, ଯେମିତି ମିଲେଟ୍ ଖାଆନ୍ତୁ ସୁସ୍ଥ ରୁହନ୍ତୁ, ଯେମିତି ଆମର ଅଛି। ତ ଆମର ସେଇ ମାନେ ଯେମିତି ଆମେ ଚାହୁଁଛୁ ସମସ୍ତେ ଯେମିତି ସୁସ୍ଥ ରୁହନ୍ତୁ। ଆଉ ଆଗକୁ ବି ଆମର ଯେମିତି ଅଛି ଆମର ସବୁ ମିଲେଟ୍ ଉପରେ ଆମେ ଆହୁରି କିଛି କରିବାକୁ ଚେଷ୍ଟା କରୁଛୁ। ଆମର ବି ଆସି ମିଲେଟ୍ ଟି ବି ଆସିଛି, ମାଣ୍ଡିଆର ଚା, ମାଣ୍ଡିଆର ଚା, ମାଣ୍ଡିଆ।
ମୁଁ କହିବି, ରିକ୍ୱେଷ୍ଟ କରିବି ଦେଖିବା ପାଇଁ।
ସିଓର।
ଏଇଟା କେମିତି କ'ଣ ତିଆରି ହେଉଛି ମ୍ୟାମ୍ ଆପଣଙ୍କର?
ମାଣ୍ଡିଆ ଆମର ଯେମିତି ସବୁ ମିଲେଟ୍ ଉପରେ ଯେମିତି ଆମର ଆଇଟମ୍ ତିଆରି ହେଉଛି, ଇଏ ସେମିତି ମାଣ୍ଡିଆର ସିଏ ଗୋଟେ ଚା ତିଆରି ହେଇଛି। ସେଥିପାଇଁ ଦେହ ପାଇଁ ବି ଭଲ, ମାନେ ଆଡ଼ ସୁଗାର ନାହିଁ କି କୌଣସି ଚା ବି ନାହିଁ, ଚା ପତି ବି ନାହିଁ। ଖାଲି ମାଣ୍ଡିଆର ଯେମିତି ଆମର 25 ପ୍ରକାର ଏଥିରେ ଇନଗ୍ରିଡ଼ିଏଣ୍ଟ ମିଶୁଛି ଏଥିରେ। ଆଉ ସେଥିପାଇଁ ଦେହ ପାଇଁ ଦେଖିକି ଆମର ବିନା ସୁଗାରରେ, ଆମର ବିନା ଚାରେ ଆମର ଚା ତିଆରି ହେଉଛି ମାଣ୍ଡିଆରେ, ମିଲେଟ୍ ଟି ଆଜ୍ଞା। ତା 20 rupees cup, 20 rupees ଗୋଟେ କପ୍, 20 ରୁପିସ୍। ଆଉ ବିସ୍କେଟ୍ ସହ ପିଲେ 30 ରୁପିସ୍।
ଆଉ ବିସ୍କିଟଟା ମାଣ୍ଡିଆ?
ମାଣ୍ଡିଆରେ, କୁକିଜ୍ ବି ମାଣ୍ଡିଆରେ, ଆମର ଆରିସା ବି ମାଣ୍ଡିଆରେ, ଆଉ ଆମର ମଫିନ୍ ଆସୁଛି, ଖୁର୍ମା ଆସୁଛି। ଆପଣ ଯାହା ଖୋଜିବେ ଆମର ମିଲେଟ୍ରେ ସବୁ ପ୍ରକାର ଆଇଟମ୍ ବାହାରିଗଲାଣି ଅଲରେଡ଼ି।
ଏଇଗୁଡ଼ାକ ମ୍ୟାମ୍ କ'ଣ? ଏଇଟା ଏଇଗୁଡ଼ାକ?
ଖୁର୍ମା ରହୁଛି, ଏଇଟା ଖୁର୍ମା ରହୁଛି। ଏଇଟା ଆମର ଚକୋଲେଟ୍ର ମାଣ୍ଡିଆ କେକ୍ ରହୁଛି, ଯେଉଁମାନେ ଛୁଆ ବି ପସନ୍ଦ କରୁନାହାନ୍ତି ଖାଇବା ପାଇଁ, ତ ଆମେ ୟୁନିକ୍ ବାହାର କଲୁ ଗୋଟେ ମାଣ୍ଡିଆର କେକ୍ ତିଆରି କରିବୁ। ତ ଛୁଆ ବି ଜାଣିପାରୁନାହାନ୍ତି ମାଣ୍ଡିଆ ବସି, ଖାଲି ଚକୋଲେଟ୍ର ଫ୍ଲେଭର୍ ଆସୁଛି ଏଥିରେ। ତ ସେଥିପାଇଁ ଆମେ ନିଜେ ହିଁ ତିଆରି କରୁଛୁ ଆଉ ନିଜେ ହିଁ ସେଲ୍ କରୁଛୁ।
ବହୁତ ବହୁତ ବଢ଼ିଆ ଲାଗିଲା ମ୍ୟାମ୍। ମୁଁ ଏଇଟା କ'ଣ ରାଇସ୍ ଆଉ ଏଇଗୁଡ଼ାକ କ'ଣ ମ୍ୟାମ୍?
ହେଉଛି ଆମର ଫକ୍ସଟେଲ୍ ମିଲେଟ୍ ଗୋଟେ ଅଛି, ଆଉ ଗୋଟେ ଅଛି ଆମର ସୁଆଁ, ଯେଉଁଟା ଆମେ ଲିଟିଲ୍ ମିଲେଟ୍ କହୁଛୁ, ତାକୁ ବେଲ୍ କରୁଛୁ, ସେଲ୍ କରୁଛୁ। ଆଉ ଆମର ମିକ୍ସଚର୍ ଆସୁଛି, ଖୁର୍ମା ଆସୁଛି, ମୁଡ଼କୁ ବି ଆସୁଛି। ମୁଡ଼କୁଟା ବହୁତ ଡିମାଣ୍ଡ ରହିଛି ଏବେ। ସାର୍, ଆମ ପ୍ରଶଂସାରେ ଅଛି କାକରା ଆଉ ଟି, ମିଲେଟ୍ ଟି।
ମୋତେ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା ଟିଟା, କାହିଁକିନା ମୋତେ ବି ଟି ବହୁତ ପସନ୍ଦ। ତ ଟିଟା କ'ଣ କେମିତି, ମାନେ ଯେଉଁ ଚା ପତି ପଡ଼େ ସେଇଟା କ'ଣ?
ଚାହା ପତି ଟୋଟାଲି ଆଡ଼୍ ହିଁ ନାହିଁ ଏଥିରେ, ଯେଉଁଟା ବି ଆମ ଦେହ ପାଇଁ ଖରାପ ରହୁଛି। ତ ଚାହା ପତି ଆମର ବିନା ଚାହା ପତିରେ, ବିନା ଚିନିରେ ଆମର ମିଲେଟ୍ ଟି ହିଁ ତିଆରି ହେଉଛି। ବହୁତ ପସନ୍ଦ କରୁଛନ୍ତି, ତାର ବହୁତ ଡିମାଣ୍ଡ ଅଛି ଚାର। Thank you.
ବହୁତ ବଢ଼ିଆ ଲାଗିଲା। ସାର୍ଙ୍କୁ ପଚାରିବି, ସାର୍, ମାଣ୍ଡିଆରେ ତିଆରି ହେଉଛି ପକୁଡ଼ି, ମାଲପୁଆ, ଆପଣଙ୍କୁ ଖାଇ କେମିତି ଲାଗୁଛି?
ମୁଁ ତ ତାଙ୍କୁ କହିଲି 9:30 ପର୍ଯ୍ୟନ୍ତ ଯଦି ଖୋଲା ଅଛି ମୁଁ ଘରକୁ ନେଇକି ଯିବି। ନା, ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଆକ୍ଚୁଆଲି। ଆଜ୍ଞା, ନାଇଁ, ମୁଁ ଖାଇଲି ମଣ୍ଡା ପିଠା ଆଉ ସେମ୍ ମୋ ମା ଯେମିତି ଚାଉଳରେ ବନାନ୍ତି ସେ ସେମ୍ ଟେଷ୍ଟ ଅଛି। ଆଉ ମୁଁ ଖାଇଲି କ'ଣ ସେଇଟା ଆରିସା, ଆରିସା ତ ବହୁତ ବଢ଼ିଆ ହେଇଛି। ଆଜ୍ଞା ମ୍ୟାଡ଼ାମ୍।
ଆଗରୁ ଆସିଥିଲେ ନା ନାଇଁ, ମାନେ ବୁଲିବା?
ନା, I have heard only, ମୁଁ କେବେ ଆସିନଥିଲି କେବେ ଏଠିକି। ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
ଆପଣ ଯେମିତି ଦେଖୁଥିବେ ଲୋକମାନଙ୍କର ଅନେକ ଉତ୍ସାହ ଖାଇବା ପାଇଁ, ଆଉ ଆପଣ ଦେଖିପାରୁଥିବେ ଲାଇକ୍ କେତେ ଭିଡ଼ ଏଠି ଜମୁଛି ଗୋଟେ। ସାର୍,
ଏ ତ ମିଲେଟ୍ର ଆମେ ଖାଉଛୁ ମାଣ୍ଡିଆର, ଇଟ୍ ଟେଷ୍ଟ ଗୁଡ୍, ବହୁତ ଭଲ ଲାଗୁଛି। ମୁଁ ମାଣ୍ଡିଆର ମଣ୍ଡା ଖାଉଛି, କାକରା ଖାଉଛି, ପକୁଡ଼ି ଖାଉଛି।
ସାର୍, ମଣ୍ଡାରେ ଯେମିତି ଆମେ ନଡ଼ିଆ ପୁର, ଛେନା ପୁର ପାଆନ୍ତି, ଏହାର ପୁର କେମିତି କ'ଣ ଲାଗୁଛି?
ଏହାର ପୁର ବି ଠିକ୍ ଅଛି, ଖାଲି ମଣ୍ଡାଟା ଟିକେ ମାଣ୍ଡିଆ ଯେହେତୁ ଟିକେ ମାନେ କେବେ ଖାଇନୁ, ଖରାପ ଲାଗୁଛି। ଅଦରୱାଇଜ୍ ପକୁଡ଼ି ଆଉ କାକରା ତ ଠିକ୍ ଅଛି, ବଢ଼ିଆ ଲାଗୁଛି।
ପ୍ରାଇସେସ୍ ହିସାବରେ କ'ଣ କେମିତି ରହିଛି?
ରିଜନେବଲ୍ ଅଛି, ରିଜନେବଲ୍ ଅଛି।
ଦେହ ପାଇଁ କେମିତି?
ଦେହ ପାଇଁ ତ ନିଶ୍ଚିତ ଭାବରେ ଭଲ ମାଣ୍ଡିଆ। ଆମେ ମାଣ୍ଡିଆ ଆଗରୁ ଛତୁଆ ଫତୁଆ ଖାଇଛୁ ସବୁ ଘରେ, ଆଉ ମାଣ୍ଡିଆ କ୍ଷୀରି ବି ଖାଇଛୁ ଘରେ।
ମ୍ୟାମ୍, ଏକ୍ସକ୍ୟୁଜ୍ ମି ସାର୍, ଆପଣ ଗୋଟେ ମାନେ ଲାଇକ୍ ୟଙ୍ଗ ଜେନେରେସନ୍ର ପିଲା, ଆମେ ବର୍ଗର, ଚାଉମିନ ଏସବୁ ଖାଇବା ପସନ୍ଦ କରନ୍ତି। ଆମେ ଯେଉଁ ମାଣ୍ଡିଆରେ ତିଆରି ହେଇଛି ପକୁଡ଼ି, ଆପଣ ଖାଇବା ପାଇଁ
ଭଲ ଲାଗୁଛି, କାହିଁକିନା ଅଲଗା ଟେଷ୍ଟ ଡେଫିନେଟଲି ଥିବ, ତା ସହିତ ଅଲଗା ମାନେ ହେଲ୍ଥ ବେନିଫିଟ୍ସ ବି ଆସୁଛି। ଆଉ ମାମା ବି ମାନିଯିବେ ଦେବାକୁ, କାହିଁକିନା ବେଶୀ ବେସନ ମାନେ କ'ଣ ମଇଦା ଫଇଦାର ନୁହେଁ ତ ସେଇଆ।
ମ୍ୟାମ୍, କ'ଣ କହିବେ ସାର୍ ଯେମିତି କହିଲେ?
ଠିକ୍ ଅଛି, ଠିକ୍ ହିଁ କହିଲା। ମୁଁ ତ ରାଜି ହେବିନି ବାହାର ଜିନିଷ, ବର୍ଗର, ପିଜା ନ ଖାଇକି ଏଇଟାକୁ ପ୍ରିଫର୍ କରିବା ପାଇଁ।
ଆକ୍ଚୁଆଲି ବରା ବିରିରେ ତିଆରି ହୁଏ, ଆପଣ ଜାଣିଥିବେ, ଇଟଲି, କାକରା ଏସବୁ ଆମେ ସବୁବେଳେ ଖାଆନ୍ତି, କିନ୍ତୁ ଯେଉଁ ମାଣ୍ଡିଆରେ ଯେଉଁଟା ତିଆରି ହେଉଛି ଟିକେ ୟୁନିକ୍ ଅଛି ଜିନିଷଟା। ଆଗରୁ କେବେ
ହେଲ୍ଥ ଖାଇଥିଲୁ, ମାଣ୍ଡିଆ ୟୁଜ୍ କରିଛୁ, କିନ୍ତୁ ତାର ଯେଉଁ ଏତେ ଭେରାଇଟି ଆମେ କେବେ ଜାଣିନଥିଲୁ। ବହୁତ ଟେଷ୍ଟି।
ଏମାନେ ଯେଉଁମାନେ ତିଆରି କରୁଛନ୍ତି ତାଙ୍କୁ ସେମାନେ ଆପଣ ତାଙ୍କୁ କ'ଣ କହିବେ?
ନୂଆ ଜିନିଷ, ନୂଆ ଇଏ ବେଶୀ ୟୁଜ୍ ହେବ, ସମସ୍ତେ ବେଶୀ ଖୁସିରେ ଖାଇବେ, ଆଉ ହେଲ୍ଥ ବେନିଫିଟ୍ ସେଇଥିରେ ବହୁତ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ରାସ୍ତା କଡ଼ରେ ଦେଖିଥିବେ ମ୍ୟାମ୍, ବିଭିନ୍ନ ପ୍ରକାର ଦୋକାନ ପଡ଼ୁଛି, ତେଲ ଭାଜି ଦୋକାନ, ତାଙ୍କୁ ଆପଣ ସଜେଷ୍ଟ କରିବେ କି ମାଣ୍ଡିଆର କିଛି ପ୍ରସ୍ତୁତି ତିଆରି ବି ସେମାନେ?
Definitely, definitely.
ଆପଣ ଯେମିତିକି ଶୁଣୁଥିଲେ, ୟଙ୍ଗ ଜେନେରେସନର ପିଲା ବି ଏଠି ମାଣ୍ଡିଆର ତିଆରି ଖାଇବା ଖାଉଛନ୍ତି। ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ରିକ୍ୱେଷ୍ଟ କରିବେ ଆପଣ ନାଁଟା ଟିକେ ଜାଣିବେ।
ନମସ୍କାର, ମୋ ନାଁ ଦେବଯାନୀ ଦାସ। ବରମୁଣ୍ଡାରେ ଆମର ଗୋଟେ ଫେଡେରେସନ୍ ଅଛି ତ୍ରିଶକ୍ତି। ସେଇଠି 8ରୁ 10ଟି ଗ୍ରୁପ୍ ଯେଉଁକି ମିଲେଟ୍ ଉପରେ କାମ କରୁଛନ୍ତି। ଆଉ ପ୍ରଥମେ ଗୋଟେ 2018 ଗୋଟେ ଟ୍ରେନିଂ ପରେ ମିଲେଟ୍ସର ସେଇ ଜାଗାରେ ମିଲେଟ୍ସକୁ ନେଇକି ଗୋଟେ ଆଗ୍ରହ ବଢ଼ିଥିଲା। ସତରେ ମାଣ୍ଡିଆରେ ଏତେ ସବୁ ଜିନିଷ ତିଆରି ହେଇପାରିବେ, ଆମର ବି ବିଶ୍ୱାସ ବାହାରେ ଥିଲା। କିନ୍ତୁ ସେ ଟ୍ରେନିଂ ପରେ ନିଶ୍ଚିତ ଭାବରେ ଗତିପଥ ବଦଳି ଯାଇଛି। ଆଉ ବହୁତ ଲୋକ ସେଇଠି SHG ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଇଣ୍ଟରେଷ୍ଟଲି ସବୁ କାମକୁ ଟ୍ରାଏ କଲେ। ଆଜି ତ ତାର ପ୍ରତିଫଳରେ ଆପଣ ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ଆମର ଷ୍ଟଲ୍ ଏବେ ଲାଗିଛି, ଯେମିତିକି ଶିଶି ଭୁବନେଶ୍ୱର ଯେତେ ସାରା ମେଳା ହୁଏ, ଶିଶି ସରସ ହେଲା, ଆଦିବାସୀ ହେଲା, ତୋଷାଳୀ ହେଲା। ଏବେ ଦେଖନ୍ତୁ ହକି ଗ୍ରାଉଣ୍ଡ 2018 ହକିରେ ଆମେ ପ୍ରଥମେ ଦେଇଥିଲୁ ଷ୍ଟଲ୍, ଆଜି ବି 2023ରେ ବି ଏଠି ହକିରେ ଷ୍ଟଲ୍ ଦେଇଛୁ। ଆଉ ଲୋକଙ୍କର ସେବେ ଦେଖିଛୁ ପ୍ରଥମ ଥର ପାଇଁ, ଯେମିତିକି ସେମାନଙ୍କୁ ବହୁତ ବୁଝେଇବା ପାଇଁ ପଡ଼ୁଥିଲା, ଯେହେତୁ ମାଣ୍ଡିଆ ଗୋଟେ ଆମର ପାରମ୍ପରିକ ପୃଷ୍ଟିଜାତୀୟ ଶସ୍ୟ, ସେଇଟା କେବଳ ଯାଉ ଫର୍ମରେ ହିଁ ସେମାନେ ଖାଉଥିଲେ ସେତେବେଳେ। କିନ୍ତୁ ତାକୁ ନେଇକି ଆମର ଟ୍ରାଡ଼ିସନାଲ୍ ପିଠାଠୁ ଆରମ୍ଭ କରିକି ଫାଷ୍ଟଫୁଡ଼୍ ଜମାନା ପର୍ଯ୍ୟନ୍ତ ଯେତେକ ଚାଉମିନ ହେଲା, ପିଜା ହେଲା, ପାସ୍ତା ହେଲା, ସବୁ ମାଣ୍ଡିଆରେ ବି ବନିପାରିଲାଣି। ବ୍ରେଡ଼୍, ସ୍ୟାଣ୍ଡୱିଚ୍ ଏସବୁ ମାଣ୍ଡିଆରେ ଆମେ ତିଆରି କରୁଛୁ। ତେଣୁ ସେଇ ଯେଉଁ ଖାଲି ଯାଉ ଫର୍ମରେ ଖାଇକି ସେମାନେ କହୁଥିଲେ ନାଇଁ, ୟାକୁ କଣ୍ଟିନ୍ୟୁଅସଲି ସବୁବେଳେ ଖାଇ ହେବନି। କିନ୍ତୁ ଏବେ ଦେଖନ୍ତୁ, ସରକାର, ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ନଭେମ୍ବର 14କୁ ଗୋଟେ 10କୁ ମାଣ୍ଡିଆ ଦିବସ ରୂପେ ଆଉ 2023କୁ ମିଲେଟ୍ ଇୟର୍ ରୂପେ ଘୋଷଣା କରିଛନ୍ତି। ନିଶ୍ଚିନ୍ତ ରୂପରେ ସାର ସାଇଣ୍ଟିଫିକ୍ କଜ୍ରୁ ସବୁ ଭାବିକି ଚିନ୍ତା କରିକି ଏସବୁ କରିଥିବେ। ଆଉ ତାର ନ୍ୟୁଟ୍ରିସନ୍ ଭ୍ୟାଲୁ ଯେମିତିକି ଦେଖିବେ, ଆମେ ମଇଦା ହେଲା, ଚାଉଳ ହେଲା, ତା ଭିତରେ ଯେମିତି କାର୍ବୋହାଇଡ୍ରେଟ୍ ମାତ୍ରା ଅଧିକ ଥାଏ।
ତ ମେନ୍ ଜିନିଷ ସେମାନଙ୍କର ରହିଲା ଯେ ଚାଉଳ ଆଉ ମଇଦାକୁ ଟିକେ କେମିତି ଆଭଏଡ଼ କରିବା, ତା ବଦଳରେ ଆମେ ଏଇ ମିଲେଟ୍ସକୁ ଆଡ଼୍ କରିବା। ଯେମିତିକି ହେଲା 7-8ଟି ଗ୍ରେନ୍ସ ଅଛି, ମାଣ୍ଡିଆ ହେଲା, ସୁଆଁ, କାଙ୍ଗୁ, ଜହ୍ନା, ବାଜରା, ସରଗମ, ଫକ୍ସଟେଲ୍, ଏ ଯେଉଁ ବ୍ରାଉନ୍ ଟପ୍ ଆଉ ବାର୍ନିୟର୍ଡ, ଏଇସବୁ ମିଲେଟ୍ସ ନେଇକି ଯଦି ସେମ୍ ଖାଦ୍ୟ ବନେଇ ପାରୁଛି, ତ କାହିଁକି ଆମେ ସେ ମଇଦା ଆଉ ଚାଉଳକୁ ଖାଇବା? ତ ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ବଢ଼ିଲା। ଆମେ ସେବେଠାରୁ ଚେଷ୍ଟା ଆରମ୍ଭ କଲୁ ଯେ ହଁ, ଏଇ ପୃଷ୍ଟିଜାତୀୟ ଶସ୍ୟକୁ ନେଇକି କିଛି ନା କିଛି ଜିନିଷ ତିଆରି କରିବା। ଏବେ ତ ଆପଣମାନେ ଦେଖିଲେ ସମ୍ମୁଖରେ ଯେଉଁ ଯେଉଁ ଜିନିଷ ବିରି, ଚାଉଳ, ମଇଦାରେ ବନେଇ ପାରୁଛି, ସେଇ ସବୁ ଜିନିଷ ସବୁ ଆମ ମାଣ୍ଡିଆରେ ତିଆରି ହେଇଛି। ନିଶ୍ଚିତ ରୂପରେ ଗୋଟେ ଭଲ ପଦକ୍ଷେପ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଯେ ମାଣ୍ଡିଆକୁ ନେଇକି ଆମର ଲୁକାୟିତ ହେବାକୁ ଯାଉଥିଲା ମାଣ୍ଡିଆ, ତାକୁ ନେଇକି ବିଶ୍ୱ ଦରବାରରେ କେବଳ ଇଣ୍ଡିଆରେ ନୁହେଁ, ଇଣ୍ଡିଆ ବାହାରକୁ ବର୍ତ୍ତମାନ ସପ୍ଲାଏ ପାଇଁ ମିଲେଟ୍ସ ପ୍ଲାନ୍ କରାଯାଉଛି। ଏବେ ରିସେଣ୍ଟ ପ୍ୟାରିସଠୁ ଆରମ୍ଭ କରି ଗୋଆ, ଏସବୁ ଗୁଡ଼ାକରେ ବାହାରକୁ ସପ୍ଲାଏ ହେଇଗଲାଣି। ମିଲେଟ୍ସକୁ ନେଇକି ସବୁ ଥିଲା ନାଇଁ କେତେ ମାତ୍ରାରେ ଗ୍ରହଣୀୟ ହେବ, ନିଶ୍ଚିତ ରୂପରେ ବିଶ୍ୱ ଦରବାରରେ ଏବେ ମିଲେଟ୍ସ ଗ୍ରହଣୀୟ ହେଇସାରିଛି। ବହୁତ ଖୁସି ଲାଗୁଛି, ଲୋକଙ୍କର ଗହଳି ତ ଆପଣ ଦେଖିପାରୁଛନ୍ତି। ଭଲ ଲାଗୁଛି, ଗୋଟେ ସୁସ୍ଥ ଖାଦ୍ୟ ସେମାନଙ୍କୁ ଆମେ ଦେଇପାରୁଛୁ, ମାଆମାନଙ୍କ ଦ୍ୱାରା ତିଆରି କରିକି ସୁସ୍ଥ ଖାଦ୍ୟ ଦେଇପାରୁଛୁ। ଆଉ ସେଇଠି ତ ଆମର ପ୍ରୋସେସିଂ ଯେଉଁଠି ହେଉଛି, ସେଇଠି ଆମ ବରମୁଣ୍ଡାର ଗୋଟେ ପ୍ରୋସେସିଂ ୟୁନିଟ୍ ଅଛି। ଯେମିତିକି ଫାର୍ମ ପ୍ରଡ଼କ୍ଟ ଗ୍ରେନ୍ ହେଲା, କୋରାପୁଟରେ ବେସିକାଲି ମାଣ୍ଡିଆ ମିଳେ, ସୁଆଁ, ନୟାଗଡ଼ ହେଲା ଆଉ ନୂଆପଡ଼ା ହେଲା, ଏସବୁ ଡିଷ୍ଟ୍ରିକ୍ଟରୁ ଆମେ କଲେକ୍ଟ କରାହେଉଛି। ଫାର୍ମର ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି ସେଠି ସବୁ, ତ ସେମାନଙ୍କର ହେଲ୍ପରେ ଆମେ ସବୁ କଲେକ୍ଟ କରାଯାଉଛି। ପ୍ରୋସେସିଂ ୟୁନିଟ୍ ତାକୁ କ୍ଲିନ୍ କରାଯାଉଛି। ହଲିଂ ପରେ, ଡିଷ୍ଟୋନିଂ ପରେ ଆମେ ସେପାରେଟ୍ କରିକି ତାକୁ ସେ ଗ୍ରେନ୍ ବି ସପ୍ଲାଏ ଡିଷ୍ଟ୍ରିକ୍ଟକୁ ସବୁ ଦେଉଛୁ। ତା ଛଡ଼ା ସେଥିରେ ଭ୍ୟାଲୁ ଆଡ଼େଡ଼ ଫୁଡ଼୍ ବି ବନାଉଛୁ।
ମ୍ୟାମ୍, କ'ଣ କେମିତି କେତେ ସମୟ ଲାଗୁଥିବ ଏସବୁ ବନେଇବା?
ସେମିତି କିଛି ବେଶୀ ସମୟ ନାହିଁ। ଯେହେତୁ ଆମେ ସେଇ ଖାଦ୍ୟ ପ୍ରତି ଆକ୍ୱାଣ୍ଟେଡ଼ ନଥିଲେ ବୋଲି ଆମେ ଭାବୁଛେ ଯେ କ'ଣ କେତେ ସମୟ ଲାଗିବ, କିନ୍ତୁ ନର୍ମାଲି ଯେଉଁ ଯେଉଁ ଜିନିଷ ଆମେ ବନାଉଥିଲେ ସକାଳର ବ୍ରେକଫାଷ୍ଟରୁ ଆରମ୍ଭ କରି ରାତିର ଡିନର ପର୍ଯ୍ୟନ୍ତ, ଇଡ଼ଲି, ଚକୁଳି, ଦୋସା ଯେମିତି ହେଉଥିଲା ସକାଳର ବ୍ରେକଫାଷ୍ଟରେ ଆମେ ସୁଜି, ଚାଉଳ ଏଥିରେ କରୁଥିଲେ, କିନ୍ତୁ ଆଜି ତାକୁ ଆମେ ମାଣ୍ଡିଆରେ ତିଆରି କରୁଛୁ। ସମୟ ବି ସେମ୍। ନର୍ମାଲି ଛେନାରେ ସେମାନେ ମଇଦା କି ଆଉ କିଛି ଏବେ ଦେଖନ୍ତୁ କେମିକାଲ ସବୁ ୟୁଜ୍ କରୁଛନ୍ତି, କିନ୍ତୁ ସେଇ ଛେନା ସହିତ ହିଁ ଆମେ ମାଣ୍ଡିଆକୁ ଆଡ଼୍ କରିକି ମାଣ୍ଡିଆର ରସଗୋଲା ତିଆରି କରିପାରୁଛୁ, ଯେଉଁଟାକି ସମସ୍ତଙ୍କ ଗ୍ରହଣୀୟ ହେଇପାରିଛି। ଆଉ ମାଲପୁଆ, ଜିଲାପି ଆଉ ରସଗୋଲା ମାଣ୍ଡିଆରେ।
ମ୍ୟାଡ଼ାମ୍, ଆପଣ ତ ଜାଣିଥିବେ, ୟଙ୍ଗ ଜେନେରେସନ୍ ପିଲା ହୁଅନ୍ତୁ କି ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପିଜା, ବର୍ଗର, ଚାଉମିନ, ପାସ୍ତା ଏସବୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଲାଇକ୍ ୟା ଭିତରେ କିନ୍ତୁ ମାଣ୍ଡିଆ ଦୋକାନରେ ଏତେ ଭିଡ଼, ଏଇ ଯେଉଁ ଜିନିଷଟାକୁ ଆପଣ ଦେଖିଲେ, ଆପଣ ଭାବିଥିଲେ କି ଏତିକି ଲୋକ ଭଲ ପାଇବେ?
ସେଇଟା ତ କେବେ ବି ଭାବିନଥିଲି ଏତେ ମାତ୍ରାରେ ହେବ, କେତେ ମାତ୍ରାରେ ଲୋକ ଗ୍ରହଣ କରିବେ। ସେଇଟା ଗୋଟେ ଥିଲା ଯେ ମନରେ କେତେ ଗ୍ରହଣ କରିବେ, କିନ୍ତୁ ଲୋକ ଯେହେତୁ ସମସ୍ତେ ଏବେ ହେଲ୍ଥ କନସିୟସ୍ ହେଲେଣି, ସେମାନେ ବି ଚାହୁଁଛନ୍ତି ଯେ ଆମେ ହେଲ୍ଦି ରହିବା ପାଇଁ। ସେଥିପାଇଁ ପ୍ରାୟ ଏବେ ତ ଛୁଆମାନେ ବି, ଛୁଆମାନଙ୍କ ପାଇଁ ହେଲା ଲଡ଼ୁ ହେଲା, ଚକୋଲେଟ୍ କେକ୍ ହେଲା କି ମଫିନ୍ସ ହେଲା, ସେମାନଙ୍କ ପାଇଁ ପସନ୍ଦର ଗୋଟେ ବନେଇ ପାରୁଛି, ତ ସେମାନେ ବି ସେକୁ ପସନ୍ଦ କରିପାରୁଛନ୍ତି। ଆମେ ଏତେ ସାରା ଭେରାଇଟି ବନେଇ ନଥିଲେ, ତ ସେମାନ ସେଇ ମାଣ୍ଡିଆଟା ସେତେ ଗ୍ରହଣୀୟ ହେଇପାରିନଥିଲା। ଆଜି ଯେହେତୁ ଗୋଟେ ଷ୍ଟେପ୍ରେ ଏଗୁଡ଼ା ସବୁ ତିଆରି ହେଇପାରୁଛି, ତ ଲୋକମାନେ ଆସୁଛନ୍ତି ଖାଇବା ପାଇଁ ଆଉ ଖୋଜି ଖୋଜି ବି ଆସୁଛନ୍ତି କେଉଁଠି। ଆପଣ ଦେଖନ୍ତୁ, ନର୍ମାଲ ବିରି ଆଉ ଚାଉଳର ସୁଜିର ଯେଉଁ ବରା ଗୋଟେ ପ୍ଲେଟ୍ ଖାଉଛନ୍ତି 20 କି 30 ଟଙ୍କାରେ, ମାଣ୍ଡିଆର ସେମ୍ ପ୍ରାଇସ୍, ସେଇ 20-30 ଟଙ୍କାରେ ସେମାନେ ବରା ଖାଇପାରୁଛନ୍ତି। ମଣ୍ଡା କାକରା ଗୋଟେ ପିସ୍ 10 ଟଙ୍କାରେ ସେମାନେ ସେଇ ତାଠୁ ଅଧିକ ରେଟ୍ରେ ହୁଏତ ମଇଦା ମିଶା କି ଚାଉଳ ମିଶାରେ ଖାଉଥିବେ, କିନ୍ତୁ ଏଇଠି ମାନେ ସମସ୍ତଙ୍କ ପାଇଁ ଗୋଟେ ସୁହାଇଲା ଭଳି ଗୋଟେ ପ୍ରାଇସ୍ ରହିଛି, କାରଣ ଆମେ ଜାଣିଛୁ ସେଥିରେ କେତେ ମାତ୍ରାରେ ଖର୍ଚ୍ଚ ହେଉଛି। ଯେହେତୁ ମାଣ୍ଡିଆର ଚାହା ଦେଖନ୍ତୁ, ଏଥିରେ କୌଣସି ପତି ଆଡ଼୍ ହେଇନି। ମାଣ୍ଡିଆ, ଗୋଟା ମାଣ୍ଡିଆକୁ ରୋଷ୍ଟ କରାହେଇକି ତାର ଡଷ୍ଟ କିଛି ଆଡ଼୍ ହେଇଛି, ଗୋଟା ଆଡ଼୍ ହେଇଛି। ଯେତେ ଅଧିକ ଆମେ ତାକୁ ଫୁଟେଇ ପାରିବୁ ସେ ଚାହାଟାକୁ, ସେତେ ଅଧିକ ତାର ଟେଷ୍ଟ ହିଁ ବଢ଼ିପାରିବ। ଯେମିତି ହଁ, ମିଠା ମତଲବ ଆମେ ଦେଉଛୁ, ତା ସହିତ ଗୁଡ଼ ଆଡ଼୍ କରୁଛୁ। ତ ଯେମିତି ଆମେ ଚାହାରେ ଚିନି ପକେଇ, ଚାହା ପତି, କ୍ଷୀର ପକେଇ କରୁଥିଲୁ, ତ କୌଣସି କ୍ଷୀର ଆଡ଼୍ ହେଉନି। କିନ୍ତୁ ବହୁତ ସାରା ଯେମିତିକି ହେଲା ଲେମନ୍ ଗ୍ରାସ୍ ହେଲା, ଡାଲଚିନି ହେଲା, ଗୁଜୁରାତି ହେଲା, ଆଉ ଶୁଣ୍ଠି ହେଲା, ଅଦା ହେଲା, ଏସବୁକୁ ପୁରା ରୋଷ୍ଟ କରାହେଇକି ସେଥିରେ ଆଡ଼୍ କରାହେଇଛି। ତା ସହିତ ମାଣ୍ଡିଆକୁ, ଗୋଟା ମାଣ୍ଡିଆକୁ ଭାଜିକି ପକା ହେଇଛି। ସେମିତି ଆମେ ଗୁଡ଼ରେ ତାକୁ ଫୁଟେଇକି ଲେମନ୍ ସହିତ, ଟି ଜୁସ୍ ସହିତ ସର୍ଭ କରୁଛୁ, ଆଉ ଲୋକଙ୍କର ପସନ୍ଦ ବି ବହୁତ ଅଛି। ଯେମିତି ଚାହା ପତି ଗୋଟେ ଆଡକ୍ଟେଡ଼ କରିଦିଏ ଯେ ନିଶା ଇଏରେ, ସେ ତାଠୁ ନିଶ୍ଚିତ ମାତ୍ରାରେ ଦୂରେଇବ। ଆଉ ଯେଉଁ ସେମାନେ କହନ୍ତି ଗୋଟେ ଚାହା ପିଇଲା ମାନେ ତାଙ୍କୁ ଫ୍ରେଶ୍ ଲାଗେ, ତ ଆକୁ ପିଇକି ସମସ୍ତେ ବହୁତ ଖୁସି ହେଉଛନ୍ତି। କ'ଣ ତାଠୁ ତ ବହୁତ ବେଟର୍ ଏଇ ଚା। ଗୋଟେ କପ୍ 20 ଟଙ୍କା କୁକିଜ୍ ସହିତ ସେମାନେ ଖାଉଛନ୍ତି, ମିଲେଟ୍ସ କୁକିଜ୍ ସହିତ ବହୁତ ଖୁସି ବି ଅଛନ୍ତି। ଧନ୍ୟବାଦ।
ଆପଣ ଯେମିତିକି ଶୁଣିଲେ, ମାଣ୍ଡିଆରେ ତିଆରି ବିଭିନ୍ନ ପ୍ରକାରର ଆଇଟମ୍ ମିଳୁଛି, ତାହା ବି ପୁଣି ହକି ଦେଖିବା ପାଇଁ ଆପଣ ଯେତେବେଳେ ଆସୁଛନ୍ତି କଳିଙ୍ଗ ଷ୍ଟାଡିୟମ ଭିତରେ ଦେଖିବେ ବିଭିନ୍ନ ପ୍ରକାରର ଖାଦ୍ୟର ମାହୋଲ ଜମିଛି। ତା ଭିତରେ ଆସୁଛି ମିଲେଟ୍ ଶକ୍ତି, ସେଠି ମିଳୁଛି ମାଣ୍ଡିଆର ବିଭିନ୍ନ ପ୍ରକାରର ଆଇଟମ୍ସ। ଆପଣ ଯାହା ବି ଭାବିବେ ସେଇଟା ମିଳିବ, ଲାଇକ୍ କାକରା ମିଳୁଛି, ବରା ମିଳୁଛି, ପକୁଡ଼ି ମିଳୁଛି, ଏମିତି କୁକିଜ୍ ଆଉ ଚାହା ବି ମିଳୁଛି। ହେଲ୍ଥ ପାଇଁ ବହୁତ ଭଲ। ଆପଣ ଯଦି ନିହାତି ଟ୍ରାଏ କରୁଛନ୍ତି ଆସିବା ପାଇଁ, ହକି ଦେଖିବା ପାଇଁ, ତ ମୁଁ ତ ଆପଣଙ୍କୁ ନିହାତି ସଜେଷ୍ଟ କରିବି ଆସିକି ଏଠି ମାଣ୍ଡିଆର ଆଇଟମ୍ସ ନିହାତି ଖାଆନ୍ତୁ, କାହିଁକିନା ଏଇଟା ହେଲ୍ଥ ପାଇଁ ବହୁତ ହି ଭଲ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।